ସୁନା ବେଶର ଆରମ୍ଭ କେବେ ହେଲା? ଏହି ରାଜାଙ୍କ ସହ ଜଡ଼ିତ ଅଛି ଇତିହାସ। କାହିଁକି କେବଳ ରଥ ଉପରେ ହିଁ ହୁଏ ସୁନାବେଶ? ପ୍ରତିବର୍ଷ ବାହୁଡ଼ା ଏକାଦଶୀ ଦିନ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ସୁନାବେଶରେ ରଥ ଉପରେ ଦର୍ଶନ ଦିଅନ୍ତି, ସେତେବେଳେ ଲକ୍ଷ ଲକ୍ଷ ଭକ୍ତ ଏହି ଦିବ୍ୟ ରୂପକୁ ଦେଖିବା ପାଇଁ ପୁରୀରେ ଭିଡ଼ ଜମାନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ସୁନାବେଶର ପରମ୍ପରା କେବେଠାରୁ ଆରମ୍ଭ ହେଲା? ଇତିହାସ ଓ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଗଜପତି ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ସୁନାବେଶ ବିଶେଷ ଭାବରେ ପ୍ରଚଳିତ ହୋଇଥିଲା। କୁହାଯାଏ, ଅନେକ ଯୁଦ୍ଧର ବିଜୟ ପାଇବା ପରେ ସେ ନିଜର ସମସ୍ତ ସଫଳତାର ଶ୍ରେୟ ମହାପ୍ରଭୁଙ୍କୁ ଦେଇଥିଲେ। କୃତଜ୍ଞତା ସ୍ୱରୂପ ସେ ମହାପ୍ରଭୁଙ୍କ ବହୁ ମୂଲ୍ୟବାନ ସୁନା ଅଳଙ୍କାର ଅର୍ପଣ କରିଥିଲେ। ସେହି ଅଳଙ୍କାରରେ ମହାପ୍ରଭୁଙ୍କୁ ସଜାଇବାର ପରମ୍ପରା ପରବର୍ତ୍ତୀ ସମୟରେ ସୁନାବେଶ ଭାବେ ପ୍ରସିଦ୍ଧ ହୋଇଗଲା। ଆଜି ମଧ୍ୟ ବାହୁଡ଼ା ଏକାଦଶୀ ଦିନ ରଥ ଉପରେ ହିଁ ମହାପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ସୁନା ଅଳଙ୍କାରରେ ସଜାଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଏହି ସୁନାବେଶ କେବଳ ଐଶ୍ୱର୍ଯ୍ୟ ପ୍ରତୀକ ନୁହେଁ, ଏହା ଏକ ସନ୍ଦେଶ ମଧ୍ୟ ଦିଏ। ଭଗବାନ ଚାହିଁଲେ ସମଗ୍ର ସୃଷ୍ଟିର ସମସ୍ତ ଧନ ସମ୍ପତ୍ତି ତାଙ୍କର, ତଥାପି ସେ ବର୍ଷରେ କେବଳ ଗୋଟିଏ ଦିନ ପାଇଁ ସୁନାବେଶ ଧାରଣ କରନ୍ତି। ଅର୍ଥାତ୍ ଧନ ନୁହେଁ, ଭକ୍ତି ହିଁ ସବୁଠାରୁ ବଡ଼। ସେଥିପାଇଁ ସୁନାବେଶ କେବଳ ଗୋଟିଏ ପରମ୍ପରା ନୁହେଁ, ବରଂ ମହାପ୍ରଭୁଙ୍କ ମହିମା, ଇତିହାସ ଓ ଭକ୍ତିର ଏକ ଅନନ୍ୟ ପ୍ରତୀକ, ଯାହାକୁ ଦେଖିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରି ରହିଥାନ୍ତି।